ସରକାର ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ। ଏପରି କିଛି ଆକୁଳ ନିବେଦନ କରିଛନ୍ତି ଜଣେ ରୋଗାଗ୍ରସ୍ତ ଯୁବକ। ଯେଉଁ ବୟସରେ ବାପା ମାଙ୍କ ସାହାରା ହୋଇଥାନ୍ତେ, ସେ ଆଜି ଖୋଜୁଛନ୍ତି ଅନ୍ୟର ସାହାରା। ଏପରି ଜଣେ ଯୁବକ ହେଲେ କୋଇଡା ଅଞ୍ଚଳର ଗୁରା ମୁଣ୍ଡା। କୋଇଡା ବ୍ଲକ ଟେଙ୍ଗୁଳା ପଞ୍ଚାୟତ ତେନ୍ତୁଳିଡିହି ଗ୍ରାମରେ ଏକ ଝାଟିମାଟି ଘରେ ପରିଣତ ବୟସ୍କା ବିଧବା ମା ସୁକୁର ମଣ୍ଡିଙ୍କ ସହିତ ବସବାସ କରନ୍ତି 20 ବର୍ଷୀୟ ପୁଅ ଗୁରା ମୁଣ୍ଡା। ଗୁରା ଯେତେବେଳେ 5 ବର୍ଷର ଥିଲେ, ବାପା ବିଷ୍ଣୁ ମୁଣ୍ଡାଙ୍କ ଜ୍ୱରରେ ମୃତ୍ୟୁ ଘଟିଥିଲା। ସେବେଠାରୁ ମା ଦିନମଜୁରିଆ ଭାବେ କାମ କରି ପୁଅକୁ ବଡ଼ କଲେ। ଭାବିଥିଲେ ପୁଅ ବଡ଼ ହୋଇ ବୟସର ଅପରାହ୍ନରେ ତାଙ୍କର ସାହା ଭରସା ପାଲଟିବ। ହେଲେ ଭାଗ୍ୟରେଖାରେ ଲେଖାଥିଲା ଆଉ କିଛି। ବାପା ମଲା ପରେ ଗୁରାଙ୍କ ଶରୀରରେ ଛୋଟ ଛୋଟ ମାଂସ ପିଣ୍ଡୁଳା ଖେଳିଗଲା, ଯାହାକି ସମୟାନୁଯାୟୀ ବଢ଼ିବାକୁ ଲାଗିଲା। ଏ ରୋଗ ପାଇଁ ଗୁରା କେବେ ବିଦ୍ୟାଳୟ ମାଟି ମାଡ଼ି ପାରିଲେ ନାହିଁ। ଏବେ ଗୋଟିଏ ଆଖି ବଡ଼ ମାଂସ ପିଣ୍ଡୁଳାରେ ବନ୍ଦ ହୋଇଥିବା ବେଳେ ଶରୀର ସାରା ଆବୁ। ରୋଗ ପାଇଁ ସାଙ୍ଗସାଥି ମଧ୍ୟ ସାଥ ଛାଡ଼ିଦେଲେ। ବୁଢ଼ୀ ମା ପେଟ ପାଇଁ ଦିନ ମଜୁରିଆ ଭାବେ କାମ କରନ୍ତି। ତା ବି କାଁ ଭାଁ ମିଳୁଥିଲେ ହେଁ ଏବେ ସେଇଟା ବି ମିଳୁନି। ମାକୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ 10 କିଲୋ ଚାଉଳ ହିଁ ସାହା ଭରସା। ବର୍ଷକ ତଳେ ଚିକିତ୍ସା ନିମନ୍ତେ ରାଉରକେଲା ବେସରକାରୀ ହସ୍ପିଟାଲ ଯାଇଥିଲେ। ଡାକ୍ତର ଭୁବନେଶ୍ୱର ଏମ୍ସ ନହେଲେ କଟକ ବଡ଼ ମେଡିକାଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଘରେ ବୁଢ଼ୀ ମା ସହ ଆର୍ଥିକ ଅଭାବ ଓ ବଢ଼ୁଥିବା ରୋଗ ପାଇଁ ଘରେ ପଡ଼ି ରହିଛନ୍ତି ଗୁରା। ଗୁରା ଏବେ ସହୃଦୟ ବ୍ୟକ୍ତି ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ କିଛି ଆର୍ଥିକ ସହଯୋଗ ମିଳିଲେ ସେ ଉତ୍ତମ ଚିକିତ୍ସା କରିପାରନ୍ତେ। ସେ ବି ସାଧାରଣ ଜୀବନ ଅତିବାହିତ କରି ବୃଦ୍ଧ ମାଙ୍କ ସାହାରା ହୋଇପାରନ୍ତେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।